ଗଞ୍ଜାମ ଦିଗପହଣ୍ଡିରେ ଭୟଙ୍କର ଦୁର୍ଘଟଣା। ବସ୍ଷ୍ଟାଣ୍ଡରେ ବିଶ୍ରାମ ଗୃହକୁ ପିଟିଲା ବୀଣାପାଣି ବସ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ, 3 ଆହତ। ସେବେଳେ ଭବାନୀପାଟଣା ଚାରବାହାଲ ଛକରେ ଟ୍ରକକୁ ପିଟିଲା ବସ୍, ଜଣେ ମୃତ, 5 ଗୁରୁତର। ଆଗକୁ ଭୀଷଣ ଗ୍ରୀଷ୍ମ ପ୍ରବାହ। 7 ଜିଲ୍ଲାରେ 42 ଡିଗ୍ରୀ ଟପିବ ତାତି। 28 ତାରିଖରେ ମୌସୁମୀ ଯେଉଁଠି ଥିଲା ସେଇଠି ଅଟକିଛି। ଆସନ୍ତା 5 ଦିନ ଯାଏଁ ଆଗେଇବ ନାହିଁ କହିଲା ପାଣିପାଗ ବିଭାଗ। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଅଗଷ୍ଟ 12 ଯାଏଁ ଚାଲିବ। ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚା ପାଇଁ ପ୍ରସ୍ତୁତ ବୋଲି କହିଲେ ରିଜିଜୁ। ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ଆସିପାରେ ମହାଭିଯୋଗ ପ୍ରସ୍ତାବ। ଦେଶବ୍ୟାପୀ 2026 ଏପ୍ରିଲ 1 ତାରିଖରୁ ଜନଗଣନା। 93 ବର୍ଷ ପରେ ପ୍ରଥମ ଥର ପାଇଁ ସାମିଲ ହେବ ଜାତି ଜନଗଣନା। 2027 ମାର୍ଚ୍ଚ 1ରେ ହେବ ରେଫରେନ୍ସ ଡେଟ୍। 2030 ସୁଦ୍ଧା ଆସିବ ଚୂଡ଼ାନ୍ତ ତଥ୍ୟ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ହସ୍ପିଟାଲରେ 6 ରୋଗୀଙ୍କ ମୃତ୍ୟୁ ଘଟଣା। ସରକାର ଗଢ଼ିଲେ 5 ଜଣିଆ ତଦନ୍ତ କମିଟି। ଆଜି ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସ୍ଥିତି ଅନୁଧ୍ୟାନ ପାଇଁ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ। ଆରସିବିର ବିଜୟ ଉତ୍ସବ ବେଳେ ଦଳା ଚକଟା, 11 ମୃତ, 50ରୁ ଅଧିକ ଆହତ। 35,000 କ୍ଷମତା ଥିବା ଷ୍ଟାଡିୟମରେ ପଶିଲେ 3 ଲକ୍ଷ। ବିନା ସୁରକ୍ଷାରେ କାର୍ଯ୍ୟକ୍ରମ ଆୟୋଜନ ଅଭିଯୋଗ। ଆଜି ବିଶ୍ୱ ପରିବେଶ ଦିବସ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ପ୍ଲାଷ୍ଟିକ୍ ପଲ୍ୟୁସନ। ନିଷିଦ୍ଧ ଘୋଷଣା ନାମକୁ ମାତ୍ର। ମଣିଷ ଶରୀରରେ ପଶୁଛି ମାଇକ୍ରୋପ୍ଲାଷ୍ଟିକ୍। ନଈ, ନାଳ, ସମୁଦ୍ରରେ ପ୍ଲାଷ୍ଟିକ୍ର ବୋଝ।